ପୁଣି ନିଜର ଜନ୍ମଦିନରେ ଅଧୁରା ସ୍ୱପ୍ନର ଡେଙ୍ଗୁରା ପିଟିଲେ ଜମାଇ ବାବୁ। ଆଗକୁ ଆସୁଛି ନିର୍ବାଚନ। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ପଦ ଆଉ ମିଳିବାର କୌଣସି ସମ୍ଭାବନା ନାହିଁ। ଖାସ୍ ସେଇଥିପାଇଁ ତ ଚିହିକି ଉଠିଛନ୍ତି ଜମାଇ ବାବୁ। ସିଧା ସିଧା ବଙ୍କା ବଙ୍କା ବଙ୍କେଇ ବଙ୍କେଇ ଦଳ ଆଉ ଦଳର ମୁଖିଆଙ୍କୁ ନିଜ ଗଣମାଧ୍ୟମରେ ନିଜ ଜନ୍ମଦିନର ଭେଟି ଦେଇଛନ୍ତି ଜମାଇ ବାବୁ। ଦଳ ଯାହା ଗ୍ରହଣ କରୁଛି, ବାବୁ ତାଙ୍କୁ ବିରୋଧ କରୁଛନ୍ତି। ଦଳର ଗୋଟେ କଥା, ବାବୁଙ୍କର ଗୋଟେ କଥା। ଅନୁରୂପ ଭାବରେ କଂଗ୍ରେସରୁ ତଡ଼ା ଖାଇବା ବେଳେ ମଧ୍ୟ ଠିକ୍ ଏହା ଘଟିଥିଲା। କଂଗ୍ରେସର ସଂଗଠନ ସହ ତାଳ ଦେଇ ଚାଲିଲା ଜମାଇ ବାବୁଙ୍କର ସଂଗଠନ। ଆମେ କାହା କଥା କହୁଛୁ, ଆପଣ ଠଉରେଇ ନେବେଣି। ଆମେ କହୁଛୁ ପୂର୍ବତନ ତିନି ଥରର ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ନିଜର ସ୍ୱାର୍ଥ ପାଇଁ ଅନେକ ଦଳବଦଳ ଆଉ ସବୁ ଦଳରେ କରନ୍ତି ହଟ୍ଟଗୋଳ। ଦଳର ସ୍ୱାର୍ଥ ନୁହେଁ, ନିଜର ସ୍ୱାର୍ଥ ପାଇଁ ସଦା ସର୍ବଦା ଡହଳ ବିକଳ। ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଜମାଇ ବାବୁ, ହେଲେ ଏବେ ହେଭିୱେଟ୍ ପ୍ରଭାବଶାଳୀ ଶିଳ୍ପପତି ହେଲେ କିପରି? ଏହି ପ୍ରଶ୍ନ ଏବେ ସବୁ ନୁହେଁ, ସବୁ ସମୟରେ ସବୁ ଓଡ଼ିଆ ପଚାରୁଛନ୍ତି। ହେଲେ ସେ ଉତ୍ତର କିଏ ଦେବ, କେବେ ଦେବ, ନା ଉତ୍ତର ଆଉ ମିଳିବ ନାହିଁ? ଯଦି ଉତ୍ତର ମିଳିବ ନାହିଁ, ତେବେ ଧରି ନେବାକୁ ପଡ଼ିବ ସତ୍ୟର ବିଲୋପ ଘଟିଲା ଆଉ ପାପ ଭାର ବଢ଼ି ଚାଲିଲା। ଅଗଷ୍ଟ 1952 ମସିହାରେ ଜନ୍ମିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବେ ଏବେ 71 ବର୍ଷ ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଜନ୍ମଗ୍ରହଣ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ 1972 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ୍ କରି ପୁଣି 1974 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ପିଜି ଶେଷ କଲେ। ତାପରେ 1978ରୁ 4 ବର୍ଷ ପାଇଁ ବିଦେଶକୁ ଉଚ୍ଚଶିକ୍ଷା ପାଇଁ ଯାତ୍ରା କଲେ। 1982 ମସିହାର କଥା। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ସମାପ୍ତି ପରେ ଓଡ଼ିଶା ଫେରନ୍ତି ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଝିଅ ସୁଦତ୍ତା ପଟ୍ଟନାୟକଙ୍କୁ ବିବାହ କରନ୍ତି। ତାପରେ ଆରମ୍ଭ ହୁଏ ସୌମ୍ୟବାବୁଙ୍କର ଜୟଯାତ୍ରା। 1984 ମସିହାରେ ଜନ୍ମ ନିଏ ଖବରକାଗଜ ସମ୍ବାଦ। ତା ପରଠୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପଛକୁ ଫେରି ଚାହିଁନାହାନ୍ତି। ଖବରକାଗଜ, ଟିଭି, ରେଡିଓ, ଯାତ୍ରା, ସିନେମା ଏବଂ ସ୍କୁଲ ଅନେକ ଅନୁଷ୍ଠାନ ଗୋଟିଏ ପରେ ଗୋଟିଏ ଗଢ଼ି ତୋଳନ୍ତି। ଖାଲି ସେତିକି ନୁହେଁ, ନିଜ ପରିବାରର ସବୁ ଭାଇ ଏବେ ଲବ୍ଧ ପ୍ରତିଷ୍ଠିତ। ସବୁ ଭାଇ ମଧ୍ୟ ବିଭିନ୍ନ ବ୍ୟବସାୟ ଏବଂ ରାଜନୀତି କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ନାଁ ମଧ୍ୟ କମେଇଛନ୍ତି। ସାରା ପଟ୍ଟନାୟକ ପରିବାର ହିଁ ରାଜ୍ୟକୁ ଚଳାଉଛନ୍ତି କହିଲେ ଭୁଲ ହେବ ନାହିଁ। ଖଣି ଗାଡ଼ିଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମ ଆଉ ଗାଡ଼ି ଘୋଡ଼ାଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ଆଉ ଶିଳ୍ପାନୁଷ୍ଠାନ ଏବେ ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ ହାତରେ। 1990ରୁ 1996 ପର୍ଯ୍ୟନ୍ତ ଓଡ଼ିଶା ବିଜେପିର ପ୍ରତିଷ୍ଠା କରିବାରେ ବେଶ ସଂଗ୍ରାମ କରିଛନ୍ତି। ବିଜେପିର ମଙ୍ଗୁଆଳ ହୋଇ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ନିର୍ବାଚନରେ ଲଢ଼ି ସେ ସମୟରେ ଚର୍ଚ୍ଚାରେ ରହିଥିଲେ। 1996 ମସିହାରେ ଶ୍ୱଶୁରଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେବା ଲୋଭରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ। ସେ ସମୟରେ ନିଜର ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଥିଲେ। 1996ରୁ 1999 ମାତ୍ର 2 ବର୍ଷ ପାଇଁ ଭୁବନେଶ୍ୱର ଲୋକସଭା ସାଂସଦ ହେବାର ଖ୍ୟାତି ରହିଛି। ସେ ସମୟରେ ମଧ୍ୟ ଭାଗ୍ୟ ସାଥ ଦେଇନଥିଲା। କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କରିବାରେ ସକ୍ଷମ ହୋଇପାରିନଥିଲା, ଯାହାଫଳରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ। ଜାନକୀବାବୁ ପ୍ରଥମେ କେନ୍ଦ୍ର ହେଭିୱେଟ୍ ମନ୍ତ୍ରୀ, ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅଞ୍ଜନା ଗଣଦୁଷ୍କର୍ମ ମାମଲାରେ ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। 1999 ମହାବାତ୍ୟା ଯେପରି ସବୁ ଧୋଇନେଲା, ଶତାବ୍ଦୀ ମଧ୍ୟ ଶେଷ ହେଲା, ଠିକ୍ ସେହିପରି ତା ପରଠାରୁ 2018 ପର୍ଯ୍ୟନ୍ତ କ୍ଷମତାଠାରୁ ଦୂରରେ ରହିଲେ। କ୍ଷମତା ବିକଳରେ ଆଉ କିଛି ବି ବିକଳ୍ପ ନଥିଲା। ନିଜେ ଗଠନ କରିଥିବା ଦଳକୁ 2018ରେ ଶ୍ୱଶୁରଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ନବୀନ ପଟ୍ଟନାୟକ ସହ ହାତ ମିଳାଇ ବିଜୁ ଜନତା ଦଳରେ ଯୋଗଦେଲେ ଆଉ ରାତାରାତି ରାଜ୍ୟସଭା ସାଂସଦ ହୋଇଗଲେ। ତାପରେ ଯୋଡ଼ି ହୋଇଗଲା ପୁଣି ସାଂସଦର ଆଖ୍ୟା। ବର୍ଷେ 2 ବର୍ଷ ପଛେ ହେଉ ଉଭୟ ସଦନର ସାଂସଦ ହେବାର ଗୌରବ ରହିଛି ଜମାଇ ବାବୁଙ୍କର। 2019 ବିଧାନସଭା ନିର୍ବାଚନରେ ବିଧାୟକ ହୋଇ କ୍ୟାବିନେଟ୍ ମନ୍ତ୍ରୀ ହେବା ନିଶାରେ ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଲେ। ବାରମ୍ବାର ଖଣ୍ଡପଡ଼ାରେ କଂଗ୍ରେସ ଟିକେଟରୁ ହାରିଥିବା ବେଳେ କଂଗ୍ରେସ କାହାକୁ ଟିକେଟ ଦେଲା ନାହିଁ ଆଉ ସେହି ମୌକାରେ ବିଜେଡି ଟିକେଟରୁ ଜିତାପଟ ମାରିଲେ। ସେଥିରେ କୂଟ କପଟ ବି କରିବାରେ ସକ୍ଷମ ହୋଇଥିଲେ ଖଣ୍ଡପଡ଼ାରେ କଂଗ୍ରେସ ଟିକେଟ ନେଇ, କାରଣ ସେହି ସମୟରେ ପିସିସି ଦାୟିତ୍ୱରେ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ରହିଥିଲେ। କୂଟ କପଟ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁ ବିଧାୟକଙ୍କଠାରୁ ବହୁ ମାର୍ଜିନରେ ଜିତାପଟ କଲେ। କୁହାଯାଉଛି, 1,40,000 ଅଧିକ ଭୋଟ ହାତେଇବାରେ ସୌମ୍ୟରଞ୍ଜନ ପଟ୍ଟନାୟକ ସକ୍ଷମ ହୋଇଥିଲେ। ଲୋଭ ଥିଲା କ୍ୟାବିନେଟରେ ହେଭିୱେଟ୍ ମନ୍ତ୍ରୀପଦ, ଯାହା ମିଳିବାର ଆଉ କୌଣସି ଅବକାଶ ନାହିଁ। ଏବେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଗଣମାଧ୍ୟମ ନିଜ ନାଁରେ ପ୍ରବଳ ଚର୍ଚ୍ଚା କଲେ। ଯେତେ ହଟଚମ୍ପଟ କଲେ ମଧ୍ୟ କିଛି ପ୍ରଭାବ ପଡ଼ିଲା ନାହିଁ, ମନ୍ତ୍ରୀପଦ ମିଳିଲା ନାହିଁ। ହେଲେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଇସ୍ତଫା ପରେ ଗୋଟିଏ ପଦ ନେଇ ଯେଉଁ ଆଶା ସଞ୍ଚାର ହୋଇଛି, ସେଇଥିପାଇଁ ଚର୍ଚ୍ଚାରେ ରହିବାକୁ ନିଜର ବିଶ୍ୱରୂପ ନିଜ ଗଣମାଧ୍ୟମରେ ଦେଖାଉଛନ୍ତି ହେଭିୱେଟ୍ ଖଣ୍ଡପଡ଼ା ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋଭ, କାଳେ ମୁଖିଆ ଡାକି କିଛି ଥୋପ ଦେବେ, ଯାହା ଓଡ଼ିଶାରେ ନୁହେଁ ସାରା ଭାରତରେ ଧନୀ ହେବାର ସୌଭାଗ୍ୟ ଆଣିଦେବ। ଶ୍ୱଶୁର ପରିଚୟରେ ପରିଚିତ ଜମାଇବାବୁ କେବେ ବି ସ୍ୱୀକାର କରନ୍ତି ନାହିଁ ମଧ୍ୟବିତ୍ତ ପରିବାରରୁ ସମ୍ଭ୍ରାନ୍ତ ପରିବାର ପରିବର୍ତ୍ତନ ପଛର ରହସ୍ୟ। କେବଳ ନିଜେ ନୁହନ୍ତି, ପରିବାର ବର୍ଗ ସମସ୍ତେ ସମ୍ଭ୍ରାନ୍ତ ହୋଇଯିବା ସମସ୍ତଙ୍କୁ ଚକିତ କରିବ ନିଶ୍ଚୟ। ନିଜର ପରିଚୟ ନଥିବା ବେଳେ ଏବେ ଏବେ ନିଜର ପରିଚୟ ପାଇଁ ବାବୁ ଖୁବ୍ ସଂଗ୍ରାମ କରୁଛନ୍ତି ଆଉ ଲୋକହସା ବି ହେଉଛନ୍ତି। ଶ୍ୱଶୁରଙ୍କ ପରିଚୟରେ ଓଡ଼ିଶାରେ ପରିଚୟ ପାଇଥିବା ଜମାଇ ବାବୁ କଂଗ୍ରେସ ପରିବାରରୁ ଆସିଥିଲେ ବି ଭାରତୀୟ ଜନତା ପାର୍ଟି, ପରେ କଂଗ୍ରେସ, ପୁଣି ନିଜ ଦଳ ଗଠନ କଲେ ଆମ ଓଡ଼ିଶା ପାର୍ଟି, ଏବେ ଏବେ ବିଜୁ ଜନତା ଦଳରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ହୋଇନଥାନ୍ତେ, ତେବେ ସେ ନିଜେ ଏତେ ପରିଚୟ ପାଇପାରିଥାନ୍ତେ ତ? ପରିବାର ଯେଉଁ ସ୍ଥାନରେ ଅଛନ୍ତି ସେହି ସ୍ଥାନରେ ରହିଥାନ୍ତେ ତ? ଶିକ୍ଷାଗତ ଯୋଗ୍ୟତାକୁ ଅନୁଶୀଳନ କଲେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ କିମ୍ବା ଶିକ୍ଷାନୁଷ୍ଠାନ କରି ତାର ପୃଷ୍ଠପୋଷକ ହୋଇଥାନ୍ତେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଜୋଇଁ ଭାବରେ ପରିଚୟ ଆଉ ପ୍ରତିପତ୍ତି ଓଡ଼ିଶା ଇତିହାସ ମନେ ରଖିବ। ପରିବାରର ପ୍ରତିପତ୍ତି ସହ ଖଣି ସ୍କାମ ମାମଲା ପରଠାରୁ ସାରା ଓଡ଼ିଶାରେ ଡିବି ଡିବି ହେଉଛି। ଚିଟଫଣ୍ଡ ଆଉ ଗଣମାଧ୍ୟମ ସମ୍ପର୍କ ଓଡ଼ିଶାରେ କାହାକୁ ଅଛପା ନାହିଁ। ଦିନେ ଚିଟଫଣ୍ଡ କେଳେଙ୍କାରୀ ବିରୁଦ୍ଧରେ ନବୀନ ବାବୁଙ୍କୁ ବିରୋଧ କରୁଥିଲେ, ହେଲେ ସବୁ ଭୁଲି ପୁଣି ନବୀନ ବାବୁଙ୍କର ଶରଣ ଗଲେ। ଜମାଇ ବାବୁ ଏବେ ବି ଶ୍ୱଶୁର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସୋ କଲ୍ଡ ସୁବର୍ଣ୍ଣ ଯୁଗକୁ ଫେରିବାର ସ୍ୱପ୍ନରେ ବିଶ୍ୱାସ ରଖୁଛନ୍ତି। ଖାସ୍ ସେଇଥିପାଇଁ ତ ନିଜ ଶ୍ୱଶୁରଙ୍କର ନିଜ ଦଳରେ କଂଗ୍ରେସ ଦଳର ଦଳୀୟ ବିରୋଧୀ ବସନ୍ତ ବିଶ୍ୱାଳଙ୍କୁ ସୁବର୍ଣ୍ଣ ଯୁଗ ବୋଲି କହୁଛନ୍ତି ଆଉ ମନେ ପକାଇ ଦେଉଛନ୍ତି ସେହି ଯୁଗରେ ନିଜର କାୟା ବିସ୍ତାର କଥା। ଶ୍ୱଶୁର ଚିଫ୍ ମିନିଷ୍ଟର ଆଉ ଜମାଇ ବାବୁ ସୁପର ଚିଫ୍ ମିନିଷ୍ଟର। ଏବେ ଏବେ ବି ସୁପର ଚିଫ୍ ମିନିଷ୍ଟର କଥା ସ୍ୱପ୍ନରୁ ଯାଇନି। ଲୋଭ ହିଁ ସବୁ ବିଗାଡ଼ି ଦିଏ। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସଚିବକୁ ବିଭିନ୍ନ ସ୍ଥାନକୁ ପଠାଉଛନ୍ତି, ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁପର ଚିଫ୍ ମିନିଷ୍ଟର କଥା ନିଶ୍ଚିତ ବ୍ୟଥିତ କରୁଥିବ। ବିଜେଡି ଦଳରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ସେହି ସମୟରେ ଏଭଳି ଆକ୍ଷେପକୁ ନେଇ ବିଜୁ ଜନତା ଦଳ ମଧ୍ୟରେ ଖେଳୁଛି ଗୁଞ୍ଜରଣ। Bureau report, Odisha mobile TV.